ଆଜି ରାଜକୋଟରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି-20 ମ୍ୟାଚ୍। ଉଭୟ ଟିମ୍ ପାଇଁ ଏହି ମ୍ୟାଚ୍ ବେଶ୍ ଗୁରୁତ୍ୱ ବହନ କରୁଛି। ଟିମ୍ ଇଣ୍ଡିଆ ସିରିଜ୍ରେ ନିଜ ସ୍ଥାନ ବଞ୍ଚାଇ ରଖିବାକୁ ଆଜି ଚେଷ୍ଟା କରିବ। ଏପରିକି ଭାରତ ପାଇଁ ଏହା କର ବା ମର ମ୍ୟାଚ୍, କାରଣ 5 ଟିକିଆ ସିରିଜ୍ରେ 2-1ରେ ଆଗୁଆ ରହିଛି ଦକ୍ଷିଣ ଆଫ୍ରିକା ଟିମ୍। ତେଣୁ ଆଜିର ମ୍ୟାଚ୍ ଜିତି ବରାବର ସ୍ଥିତି କରିବାକୁ ପଡ଼ିଆକୁ ଓହ୍ଲାଇବ ଭାରତ। ସେହିପରି ଗତ ମ୍ୟାଚ୍ରେ ପରାଜୟ ପରେ ନିଜ ବ୍ୟାଟିଂ ଲାଇନ୍ଅପ୍କୁ ସଜାଡ଼ିବ ଭ୍ରମଣକାରୀ ଦଳ। ଆଜିର ମ୍ୟାଚ୍ରେ ଟସ୍ ଉପରେ ନଜର ରହିବ। ଉଭୟ ଟିମ୍ ଟସ୍ ଜିତି ଚେସ୍ କରିବାକୁ ଚେଷ୍ଟା କରିପାରନ୍ତି।